ତୁମକୁ ଏମିତି ଗୋଟେ ସବସ୍କ୍ରାଇବର ମିଳିବ ଯିଏକି ତୁମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେତେବେଳେ ତୁମେ ଭିଡ଼ିଓ ଅପଲୋଡ଼ କରୁଛ, ତ ସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତୁମ ଭିଡ଼ିଓକୁ ଦେଖିବ ଆଉ ତୁମର ଭିଡ଼ିଓର ପରଫର୍ମାନ୍ସ କେମିତି ଅଛି, ତୁମର ଥମ୍ବନେଲ୍ କେମିତି ଅଛି ଆଉ ଭିଡ଼ିଓ ତୁମର ଏଙ୍ଗେଜିଂ ରହୁଛି କି ନାହିଁ, ସେ ସବୁ କିଛି ଦେଖିବ। ଦେନ୍ ତୁମର ଭିଡ଼ିଓର ଇମ୍ପ୍ରୁଭ୍ ପାଇଁ ସେ ତୁମକୁ କମେଣ୍ଟ ମଧ୍ୟ କରିବ। ତ ତୁମକୁ କ'ଣ କରିବା ପାଇଁ ପଡ଼ିବ ସେଇ ସବସ୍କ୍ରାଇବର ପାଇବା ପାଇଁ? ତ ସିମ୍ପଲି ତୁମକୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ତ ସେଇଟା କ'ଣ, ତୁମମାନେ ଏଇ ଭିଡ଼ିଓକୁ ଦେଖ, ଯାହାଫଳରେ ତୁମମାନେ ଜାଣିପାରିବ। ତ ତୁମମାନଙ୍କୁ କହୁଛି, ତ ଏଇ ଭିଡ଼ିଓଟି ବହୁତ କମ୍ ସମୟର, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ତୁମ ଚ୍ୟାନେଲ୍ ନେମ୍ ଆଣ୍ଡ ତା ସହିତ ଡିଷ୍ଟ୍ରିକ୍ଟ, ମାନେ କେମିତି ଲେଖିବା ପାଇଁ ପଡ଼ିବ ଦେଖ। ତୁମ ଚ୍ୟାନେଲ୍ ନେମ୍ ଫାଷ୍ଟ ଲେଖିବ। ଯଦି ମୋର LD creative ଅଛି, ତ LD creative କମା ଲଗେଇକି ସେଇଠି ମୁଁ ଡିଷ୍ଟ୍ରିକ୍ଟ ନେମ୍ ଲେଖିବି। ସେମିତି ତୁମକୁ କରିବା ପାଇଁ ପଡ଼ିବ, ଯାହାଫଳରେ କ'ଣ ହେବ ମୁଁ ତୁମମାନଙ୍କୁ କହୁଛି। ମୁଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ଭିଡ଼ିଓ କଟ୍ କରନି। ମୁଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ଆଉ ତୁମେ ଭିଡ଼ିଓକୁ ଅପଲୋଡ଼ କରୁ କରୁ ମୁଁ ତୁମ ଭିଡ଼ିଓ ଦେଖିବି। କେମିତି ଦେଖିବି ଦେଖ। ମୁଁ ଯେତେବେଳେ ଫ୍ରି ରହୁଛି, ସମସ୍ତଙ୍କ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ଚାହୁଁଛି, ତ ତୁମ ଚ୍ୟାନେଲ ମଧ୍ୟ ଦେଖିବି, ଯାହାଫଳରେ ତୁମର ଭ୍ୟୁଜ୍ ତ ବଢ଼ିବ, ତା ସହିତ ୱାଚ୍ ଟାଇମ୍ ମଧ୍ୟ ବଢ଼ିବ। ଯେତେ ବି ସମୟ ହେଲେ ମଧ୍ୟ ମୁଁ ଟାଇମ୍ ଟେକଅପ୍ କରିକି ସେ ଭିଡ଼ିଓକୁ ଦେଖିବି। ଆଉ ଦେଖ, ତୁମର ୱାଚ୍ ଟାଇମ୍ ବଢ଼ିବ ଆଉ ଭ୍ୟୁଜ୍ ମଧ୍ୟ ବଢ଼ିବ। ଯଦି ମୁଁ ତୁମ ଚ୍ୟାନେଲକୁ ଦେଖୁନି କି ତୁମ ଭିଡ଼ିଓ ଗୁଡ଼ିକ ଦେଖୁନି, ତ ଏ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିଦେବ। ତ ତୁମମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ତୁମେ ତୁମ ଚ୍ୟାନେଲ ନେମ୍ ଆଉ ଡିଷ୍ଟ୍ରିକ୍ଟକୁ ଏଇ କମେଣ୍ଟ ସେକ୍ସନରେ ତୁମମାନେ ଦିଅ, ଯାହାଫଳରେ ମୁଁ ତୁମ ଭିଡ଼ିଓ ମଧ୍ୟ ଦେଖିବି ଆଉ ଚ୍ୟାନେଲ ମଧ୍ୟ ଦେଖିବି। ତ thanks all of you.